ନବୀନବାବୁଙ୍କର ସରକାର 2 ଦଶନ୍ଧି ଧରି ଇତିହାସ ରଚନା କରିଥିଲା। ଜାତିସଂଘ ପର୍ଯ୍ୟନ୍ତ ଉଚ୍ଚ ପ୍ରଶଂସା ହୋଇଛି ବିଭିନ୍ନ ବିଭାଗ କ୍ଷେତ୍ରରେ। ବିଶେଷ କରି 2 ଦଶନ୍ଧିରେ ଯେଉଁ ଉଦାହରଣକାରୀ ଏବଂ ସବୁଠୁ ବଳିଷ୍ଠ, ସଶସ୍ତ ସବୁ କଥାକୁ ପରିଚାଳନା କରିବା କ୍ଷେତ୍ରରେ ଦେଶ ନବୀନ ବାବୁଙ୍କୁ ସବୁଦିନ ପାଇଁ ମନେ ରଖିବ। ଏଭଳି ଏକ ଶାସନ ପ୍ରଶାସନ ଉତ୍ତରଦାୟିତ୍ୱ ସରକାର ନିର୍ବାହ କରିବାରେ ନବୀନ ବାବୁ ଏକ୍ଜାମ୍ପଲ୍ ହେଇ ସବୁବେଳେ ରହିଆସିବେ। ସବୁ ରାଜ୍ୟ ଏବଂ ଦେଶ ପାଖରେ ଏଇଟା ଥିଲା ହିଁ ଏକ୍ଜାମ୍ପଲ୍। ଆଜି ଦିନରେ ଯଦି ଦେଖ, ସମୀକ୍ଷା କରିବା ଆପଣ, ନାଗରିକ ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ପ୍ରଥମ। ଏଇଟା କେମିତି ପରିଚାଳନାଗତ ବ୍ୟବସ୍ଥା କେତେ ସୁଦୃଢ଼ ଥାଇପାରେ, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ଉଦାହରଣ ଆପଣଙ୍କ ପାଇଁ କ'ଣ ହେବ। ଯେତେବେଳେ କରୋନାରେ ସାରା ଦେଶ ଲକଡାଉନ୍, ଶ୍ରମିକମାନେ ଚିନ୍ତାରେ, ଯୋଜନା କ'ଣ ଆସିବ, ସେତେବେଳେ ନବୀନ ବାବୁ ମୁକ୍ତା ଭଳି ଏକ ଯୋଜନାକୁ ଏଠି କାର୍ଯ୍ୟକାରୀ କଲେ। ଶ୍ରମିକମାନେ ବଞ୍ଚିବାକୁ ସାହାଯ୍ୟକାରୀ ହେଲେ ଏବଂ ଉଦାହରଣ ତିଆରି ହେଲା। ଆଜି ଦେଖିବେ ଯଦି, ଯାହାକୁ କହୁଛେ ସ୍ଲମ୍ ଏରିଆ, ସ୍ଲମ୍ ଡେଭଲପମେଣ୍ଟ, ପିଲାଙ୍କ ଖେଳିବାଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି, ବିଦ୍ୟୁତୀକରଣଠୁ ଆରମ୍ଭ କରି ଏବଂ ତାଙ୍କର କମ୍ୟୁନିଟି ସେଣ୍ଟରଠୁ ଆରମ୍ଭ କରି, SHG ମାଆମାନଙ୍କ ଘର କଥାଠୁ ଆରମ୍ଭ କରି ଏକ ନୂଆ ରୂପରେଖରେ ମୁକ୍ତା ଯୋଜନା କାର୍ଯ୍ୟକାରୀ ହେଲା ଓଡ଼ିଶାରେ। ଏବଂ କାର୍ଯ୍ୟକାରୀ ଖାଲି ହେଲାନି, ଏତେ ସଶକ୍ତ ହେଲା ଯେ ଏଇଟା ସବୁବେଳେ ଦେଶବାସୀଙ୍କ ଆଗରେ ଏକ୍ଜାମ୍ପଲ୍ ହେଲା, ଓଡ଼ିଶାକୁ ଦେଖ, ଏବଂ ଅନ୍ୟ ରାଜ୍ୟ ତାକୁ ଗ୍ରହଣ କଲେ। ସେଇଭଳି କ୍ଷେତ୍ରରେ ବ୍ୟବସ୍ଥିତ ଅର୍ଥ ପ୍ରଦାନ କ୍ଷେତ୍ରରେ ଓଡ଼ିଶା ବି ପ୍ରଥମ। ବିତ୍ତୀୟ ପରିଚାଳନାରେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ଭିତରେ ଆମେ ସ୍ୱପ୍ନ ଦେଖିନଥିଲୁ ଓଡ଼ିଶା ଗୋଟେ ରାଜ୍ୟ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହେବ 10 ବର୍ଷ ଧରିକି। ବିତ୍ତୀୟ ପରିଚାଳନାରେ ଓଡ଼ିଶା ଏବଂ ସହରାଞ୍ଚଳର ଭିତ୍ତିଭୂମି, ଆଉ ଏଇ ଯେଉଁ ପାର୍ଟଟା ଆସିଲା, ନାଗରିକ ସଶକ୍ତିକରଣ କାର୍ଯ୍ୟରେ ପ୍ରଥମ, ବ୍ୟବସ୍ଥିତ ଅର୍ଥ ପ୍ରଦାନ ପ୍ରବାହନ କ୍ଷେତ୍ରରେ ଓଡ଼ିଶା ବି ପ୍ରଥମ। ଇ ପରିଚାଳନାଗତ ବ୍ୟବସ୍ଥା ଆଜି ସହରାଞ୍ଚଳରେ, ସମଗ୍ର ରାଜ୍ୟରେ ନବୀନଙ୍କ ଶାସନକୁ ନୂଆ ଛବି ତିଆରି କରିଥିବା ଜାତୀୟ ସ୍ତରରେ। ଆଜି ଦିନରେ ନବୀନ ବାବୁଙ୍କର ସେଇ ଗୌରବକୁ ଭାଙ୍ଗିବାକୁ କିଏ ସକ୍ଷମ ହେବ, ଆମେ ଆଶା କରିପାରୁନୁ। ଗୋଟେ ନୂଆ ସରକାର 3 ମାସ ଧରି ଆମେ ଦେଖୁଛେ, ଲୋକ ଅନୁଭବ କରିସାରିଲେଣି କ'ଣ ହେଉଛି, ପରିଚାଳନା କେମିତି ହେଉଛି। 6 ମାସ, 7 ମାସ, 8 ମାସ ହେଲା ମିଶନ ଶକ୍ତିର ମାଆମାନେ ଦରମା ପାଇପାରୁନାହାନ୍ତି, ଶ୍ରମ ବିଭାଗର ଦରମା ପାଇପାରୁନାହାନ୍ତି। ପରିଚାଳନାଗତ ସମସ୍ତେ ଆଜି ସ୍ତମ୍ଭୀଭୂତ। ସାରା ରାଜ୍ୟରେ ଗୋଟିଏ ବର୍ଷର ଶାସନକୁ ଲୋକ ଅପେକ୍ଷା କରିବା ଦରକାର ନାହିଁ, ଗୋଟିଏ 100 ଦିନରେ ଲୋକ ଅନୁଭବ କରିପାରୁଛନ୍ତି। ଇଏ ହେଉଛି ନବୀନବାବୁଙ୍କର ପରିଚାଳନାର ଉଦାହରଣ। ଏବଂ ଦେଶ ଗୋଟିଏ ପରେ ଗୋଟିଏ କେନ୍ଦ୍ର ସରକାର ଆଜି ପୁରସ୍କୃତ ଦେଉଛି ଓଡ଼ିଶା ସରକାରକୁ ଏଇ ପରିଚାଳନାଗତ ସଫଳତା ଓଡ଼ିଶା ସରକାର 2 ଦଶନ୍ଧି ଧରି। ଏଇଟା ଆମ ରାଜ୍ୟ ପାଇଁ, ନବୀନ ବାବୁଙ୍କ ପାଇଁ, ଦେଶ ପାଇଁ ଗର୍ବ ଗୌରବ ଓଡ଼ିଶା ଆଣିବାକୁ ସକ୍ଷମ ହୋଇଥିଲା ଏଇ ପରିଚାଳନାଗତ ସଫଳତା ପାଇଁ। ସେଥିପାଇଁ ନବୀନଙ୍କୁ ଯେଉଁ ଭାଷାରେ ବି ପ୍ରଶଂସା କଲେ କମ୍ ହେବ। ଓଡ଼ିଶା ଶାସନକୁ ପରିଚାଳନା କରିବା ଏବଂ ସହରାଞ୍ଚଳ ବିକାଶ, ଭିତ୍ତିଭୂମି ଏବଂ ବିତ୍ତୀୟ ପରିଚାଳନା ଏବଂ ସଶସ୍ତ୍ର ନାଗରିକମାନଙ୍କ କରିବାରେ ଯେ ପରିଚାଳନା କରିବାରେ ଯେଉଁ ଦକ୍ଷତା ପ୍ରକାଶ କରିଛନ୍ତି, ତାହା ସବୁଦିନ ପାଇଁ ଓଡ଼ିଶାବାସୀଙ୍କ ଦେହରେ ଛାପା ହେଇକି ରହିବ।